ପାଣିପାଗ ବିଭାଗର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ଆସନ୍ତା 24ରୁ 25 ତାରିଖରେ ତାଣ୍ଡବ ରଚିବ। ବ୍ୟାପକ କ୍ଷୟକ୍ଷତି ଅନୁମାନ କରାଯାଉଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରତିଷେଧକ ପଦକ୍ଷେପମାନ ନିଆଯାଇଛି। ଆଜି ସକାଳ 11:30 ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏହା ଭଦ୍ରକ ଅଞ୍ଚଳର ଦୃଶ୍ୟ। ପାଣିପାଗ ବିଭାଗର ଅନୁସାରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଭୀଷଣ ବର୍ଷା ପବନ ସହ ବାତ୍ୟାର ପ୍ରଭାବ ଅନୁଭୂତ ହେବ। ଆଗକୁ ଭୀଷଣ ବାତ୍ୟା ଆସୁଥିବା ବେଳେ ଆଜି ଯେମିତି ସବୁକିଛି ଶାନ୍ତ ରହିଛି, ଯେମିତିକି କିଛି ଅଘଟଣ ହେବାର ନାହିଁ। ନିକଟ ଭବିଷ୍ୟତରେ ରାଜ୍ୟ ସାମ୍ନା କରିବାକୁ ଯାଉଛି ଏକ ଭୀଷଣ ବାତ୍ୟା। କିନ୍ତୁ ଆଜି ଯେମିତି ସବୁକିଛି ସାଧାରଣ ଅଛି ଭଳି ଜଣାପଡ଼ୁଛି। ପାଗ ସାମାନ୍ୟ ମେଘୁଆ ରହିଥିଲା ବେଳେ ମଝିରେ ମଝିରେ ହାଲୁକା ପବନ ବହିଯାଉଛି। ଧାନ କ୍ଷେତରେ ଲହଡ଼ୁଛି ସବୁଜ ଧାନ ଗଛ। ସାଧାରଣ ଯାତାୟାତ ସାମାନ୍ୟ ରହିଛି। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।